ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜନ୍ମରୁ ଦିବ୍ୟାଙ୍ଗ ହେଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜାରି ରଖିଛନ୍ତି ଉଦ୍ୟମ।
କିଏ? ମଧୁ ବାଷ୍ଟ। ହଁ, ମଧୁ।
ତାହା ପୁଣି ସ୍ୱଳ୍ପ ମୂଲ୍ୟରେ। ପାଖାପାଖି 12 ବର୍ଷ ହେବ ଏପରି ନିଜ ଗ୍ରାମର ଅନେକ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି ବିଜୟ ସ୍ୱାଇଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଗପୁର ପଞ୍ଚାୟତର ଅଠତିରା ଗ୍ରାମର ଲୋକନାଥ ସାହୁଙ୍କ ପୁଅ ବିଜୟ ସ୍ୱାଇଁ। ବାପା ମା ଗରିବ ହୋଇଥିଲେ ମଧ୍ୟ ନିଜ ଦିବ୍ୟାଙ୍ଗ ପୁଅକୁ କଷ୍ଟ କରି ମହାତ୍ମା ଗାନ୍ଧୀ କଲେଜରେ ବିଏ ପର୍ଯ୍ୟନ୍ତ ପଢ଼ାଇଲେ। କିନ୍ତୁ ଅର୍ଥ ଅଭାବ ଥିବାରୁ ଆଉ ଅଧିକ ଶିକ୍ଷା ଗ୍ରହଣ କରିପାରିଲେନି ଦିବ୍ୟାଙ୍ଗ ବିଜୟ। ନିଜ ପରିବାର ପ୍ରତିପୋଷଣ ପାଇଁ ଗ୍ରାମର ପିଲାଙ୍କୁ ନେଇ ଶିକ୍ଷାଦାନ କଲେ ବିଜୟ। ଦୀର୍ଘ 12 ବର୍ଷ ହେବ ନିଜ ଗ୍ରାମ ଅଠତିରାରେ ପିଲାଙ୍କୁ ସ୍ୱଳ୍ପ ମୂଲ୍ୟରେ ପାଠ ପଢ଼ାଉଛନ୍ତି, ଯାହାକି ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ତାଙ୍କୁ କିଛି ସରକାରୀ ସହାୟତା ମିଳିବା ପାଇଁ ଅନୁରୋଧ କରିଛନ୍ତି। ଜନ୍ମରୁ ବିଜୟ ସମ୍ପୂର୍ଣ୍ଣ ଭାବେ ଅକ୍ଷମ। ଆଗକୁ ଚାଲିବା ପାଇଁ ତିନି ଚକିଆ ଗାଡ଼ି ଏକମାତ୍ର ସାହାରା। ଦେଖନ୍ତୁ ଏ ଦୃଶ୍ୟକୁ, ହାତ ଗୋଡ଼ କେତେ ଅକ୍ଷମ, କିନ୍ତୁ ପିଲାଙ୍କୁ ପଢ଼ାଇବାର ଉଦ୍ୟମ ସାହସ ଯୋଗୁଁ ଲେଖୁଛନ୍ତି କଳାପଟାରେ। ପିଲା ମଧ୍ୟ ବେଶ ଆଗ୍ରହ ସହ ପାଠ ପଢ଼ୁଛନ୍ତି। ସକାଳର ସୂର୍ଯ୍ୟ ଉଇଁବା କ୍ଷଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପାଠପଢ଼ାରେ ଲାଗିପଡ଼ନ୍ତି ବିଜୟ। ତାଙ୍କରି ଏହି ନିଆରା ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ମଧ୍ୟ କରାଯାଉଛି। କେବଳ ଏତିକି ନୁହେଁ, ବିଜୟ ଅନ୍ୟ ଦିବ୍ୟାଙ୍ଗ ଯୁବକ ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ ବୋଲି ବୁଦ୍ଧିଜୀବୀ କୁହନ୍ତି। ତେବେ ବିଜୟ ନିଜକୁ ଦିବ୍ୟାଙ୍ଗ ନ ଭାବି ଅନ୍ୟ ଦିବ୍ୟାଙ୍ଗମାନେ ମଧ୍ୟ ତାଙ୍କ ଭଳି କାମ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ମନରେ ଦୃଢ଼ ଇଚ୍ଛାଶକ୍ତି ଓ ବଳ ଯୋଗୁଁ ବିଜୟ ସ୍ୱାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ହୋଇଛନ୍ତି। ସକାଳ ହେଲେ ଛାତ୍ରଛାତ୍ରୀମାନେ ପହଞ୍ଚି ଯାଆନ୍ତି ବିଜୟଙ୍କ ଘରେ, ଆଉ କୁନି କୁନି ପିଲାଙ୍କୁ ବିଭିନ୍ନ କୌଶଳ ଆପଣାଇ ପାଠ ପଢ଼ାଉଛନ୍ତି। ସେ କହୁଛନ୍ତି, ନିଜେ ପାଠ ପଢ଼ି ଅନ୍ୟକୁ ଶିକ୍ଷାଦାନ କରିବାରେ ସୌଭାଗ୍ୟ ମୋତେ ମିଳିଥିବାରୁ ଖୁସି ଲାଗୁଛି। ତେବେ ଆଜିର ଏହି ସମାଜ ବିଜୟଙ୍କୁ ସାଲୁଟ ନିଶ୍ଚୟ କରିବ, କାରଣ ନିଜେ ସକ୍ଷମ ରହି ଘରେ ବସୁଥିବା ବେଳେ ଦିବ୍ୟାଙ୍ଗ ହୋଇ ସମାଜ ପାଇଁ କିଛି କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଜୟଙ୍କୁ ବେଶ ପ୍ରଶଂସା କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।